ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ, ଆଉ ଯେଉଁମାନେ ବି +3 ପାଇଁ ଫର୍ମ ପକାଇଛନ୍ତି, ତ ସେମାନେ ବି ନିହାତି ଜାଣିବା ଦରକାର ଯେ ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ। ତ ମୁଁ ଏ ଭିଡ଼ିଓଟାରେ ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଜାଣିନାହାନ୍ତି ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ, ତ ଏ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିଲା ପରେ ଆପଣ ଜାଣିପାରିବେ, ଆପଣଙ୍କ ମନରେ କୌଣସି ଡାଉଟ୍ ରହିବନି ସ୍ଲାଇଡ୍ ଅପ୍ ପ୍ରୋସେସ୍ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ସ୍ଲାଇଡ୍ ଅପ୍ ପ୍ରୋସେସ୍ ଏମିତି କିଛି କମ୍ପ୍ଲିକେଟେଡ଼୍ ଜିନିଷ ନୁହଁ, ଧ୍ୟାନ ସେ ମୋ କଥା ଶୁଣନ୍ତୁ। ତ ଫ୍ରେଣ୍ଡ, ଯେମିତିକି ମୁଁ ଗୋଟେ ଭିଡ଼ିଓଟେ କରିଥିଲି ଯେ +3ର ଯେଉଁ CA ଫର୍ମଟା ମୁଁ ଆପ୍ଲାଏ କରେଇଥିଲି ଗୋଟେ ଭିଡ଼ିଓରେ, ଯଦି ସେ ଭିଡ଼ିଓ ଆପଣ ଦେଖିଛନ୍ତି, ତ ତା ଦେହରେ ମୁଁ ଦେଖେଇଥିଲି ଯେ ଯେଉଁ ଯେଉଁ କଲେଜରେ ପକାଯାଉଥିଲା ଫର୍ମ, ତ କ'ଣ ହେଉଥିଲା ନା ଗୋଟେ କଲେଜରେ ତ ହେଉନଥିଲା, ସେ CA ଫର୍ମରେ ଗୋଟେ କଲେଜରେ ତ ଆପଣମାନେ ଦେଉନଥିଲେ। ତା ଦେହରେ କ'ଣ ଥିଲା ନା ଆପଣ 5ଟା କଲେଜରେ ପକାଇବା ପୁରା କମ୍ପଲସରି। ଯଦି ଆପଣ 5ଟା କଲେଜରେ ଯଦି ସିଲେକ୍ଟ ନ କରିବେ, ତ ଆପଣମାନେ CA form apply କରିପାରିବେ ନାହିଁ। ଆପଣ ଚାହିଁବେ ତ 5ଟା ଠାରୁ ଅଧିକ ବି କରିପାରିବେ, କିନ୍ତୁ 5ଟା ଠାରୁ କମ୍ କଲେ ହେବନି। ତ ଆପଣ ସେ ଭିଡ଼ିଓଟା ଦେଖିଥିଲେ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ତ କ'ଣ ହୁଏ ନା, ଯେମିତିକି ତା ଦେହରେ ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ କହୁଛି ଯେ ମୁଁ ଗୋଟେ CA ଫର୍ମଟେ ଆପ୍ଲାଏ କଲି, ଯେଉଁଥିରେ କି ମୁଁ 5ଟା କଲେଜ ଦେଇଛି। ତ କ'ଣ ହେବ ନା ମୁଁ ଫାଷ୍ଟ ଅପସନ୍ରେ କ'ଣ କରିବି ନା ମୁଁ ସେଇ କଲେଜଟା ଦେବି ଯେଉଁଟା ମୋତେ ଭଲ ଲାଗେ। ମୁଁ ଚାହେଁ ଯେ ମୁଁ ଏଇ କଲେଜରେ ହିଁ ପଢ଼ିବାକୁ ଚାହୁଁଛି, ମୋ ସାଙ୍ଗମାନେ ବି ଏ କଲେଜର ବହୁତ ପ୍ରଶଂସା କରୁଛନ୍ତି, ମୁଁ ଏଇ କଲେଜରେ ହିଁ ପଢ଼ିବାକୁ ଚାହେଁ, ତ ଆପ୍ଲାଏ କରିବି। ଆପଣ ଫାଷ୍ଟ ଅପସନ୍ରେ ଯେଉଁ କଲେଜଟା ଆପଣମାନଙ୍କୁ ଭଲ ଲାଗେ ସେଇଟା ଦେବେ। ଆଉ 4ଟା ରହିଲା, ଆପଣଙ୍କୁ ତ ଯେମିତି ହେଲେ ଦେବାକୁ ପଡ଼ିବ 5ଟା। ଯଦି ଆପଣ 5ଟା ନଦେବେ ତ ହେଇପାରିବନି ସେ ଫର୍ମ ଆପ୍ଲାଏ। ତ ଆପଣ ଫାଷ୍ଟ ଆପଣଙ୍କୁ ଯେଉଁ ଫେଭରେଟ୍ ଯେଉଁ କଲେଜଟା ଅଛି ତାକୁ ଦେବେ, ଆଉ ବାକି 4ଟିରେ ଆପଣ ଆଉ କିଛି ସେମିତି ସିଲେକ୍ଟ କରିଦେବେ ଆଉ କିଛି କଲେଜର ନାଁ। ତ କ'ଣ ହେବ ନା ଯେତେବେଳେ ଆପଣଙ୍କର ପରସେଣ୍ଟ ଅଛି ମାନି ନିଅନ୍ତୁ 65%, ତ କ'ଣ ହେବ ନା ଯେଉଁ କଲେଜ ଆପଣଙ୍କର ଯେଉଁ ଫେଭରେଟ୍ କଲେଜଟା ଆପଣ ଯେଉଁ ସିଲେକ୍ଟ କରିଛନ୍ତି ଫାଷ୍ଟ ଅପସନ୍ରେ, ତା'ର ଯଦି ମାନି ନିଅନ୍ତୁ କଟଅଫ୍ ଆସିଗଲା 75%, ଆଉ ଆପଣଙ୍କର ମାନେ ପରସେଣ୍ଟେଜ୍ ଥିବ 65%, ତ କ'ଣ ହେବ ନା ଆପଣ ସେ କଲେଜ ଯେଉଁ କଲେଜ ଆପଣ ଫାଷ୍ଟ ଅପସନ୍ରେ ଦେଇଛନ୍ତି, ତ ଆପଣ ସେ କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ, ସେଥିପାଇଁ ଇଲିଜିବଲ୍ ହେବେନି, କାହିଁକିନା ଆପଣଙ୍କର ପରସେଣ୍ଟେଜ୍ କମ୍ ଅଛି। ତ କ'ଣ ହେବ ନା ବାକି 4ଟି ଯେଉଁ କଲେଜ ଦେଇଥିଲେ ତାରି ଭିତରୁ ଗୋଟେ କଲେଜରେ ଆପଣଙ୍କର ସିଲେକ୍ସନ୍ ହେବ। ତ କ'ଣ ହେବ ନା ଆପଣ ବାଧ୍ୟ ହେଇକି ସେଠି କରିବାକୁ ପଡ଼ିବ ଯେଉଁ କଲେଜରେ ସିଲେକ୍ସନ୍ ହେଇଛି। ତ ତାପରେ ମାନି ନିଅନ୍ତୁ ଭଗବାନଙ୍କ ଦୟାରୁ ଯଦି ଯେଉଁ କଲେଜଟା ଆପଣଙ୍କର ଫେଭରେଟ୍ ଥିଲା, ଯେମିତି ତା ଦେହରେ 75% କଟଅଫ୍ ଯାଇଥିଲା, ତ ମାନି ନିଅନ୍ତୁ ହଠାତ୍ କିନା କ'ଣ ହେଲା ନା ତା କଟଅଫ୍ ଡିକ୍ରିଜ୍ ହେଇକି 65% ହେଇଗଲା। ତ ଯଦି ଏମିତି କିଛି ହେଲା, ତ ଆପଣଙ୍କୁ କ'ଣ ହେବ ନା ଯେଉଁ ସ୍ୟାମ୍ସର ଯେଉଁ ୱେବସାଇଟ୍ ଅଛି, ମୁଁ ଯେଉଁଥିରେ ଆକାଉଣ୍ଟ କରି ଦେଖେଇଥିଲି, ତ ତା ଦେହରେ ଗୋଟେ ଅପସନ୍ଟେ ଆସିଯିବ ସ୍ଲାଇଡ୍ ଅପ୍। ତ କ'ଣ ହୁଏ ନା ସ୍ଲାଇଡ୍ ଅପ୍ରେ ଯେଉଁ କଲେଜ ଆପଣ ଫାଷ୍ଟ ପ୍ରିଫରେନ୍ସରେ ଦେଇଥିଲେ, ଯେଉଁ ମାନେ ଫାଷ୍ଟ ଅପସନ୍ରେ ଦେଇଥିଲେ, ଯଦି ତା'ର କଟଅଫ୍ ଡିକ୍ରିଜ୍ ହେଇଗଲା ଆପଣଙ୍କ ମାନେ ଆପଣଙ୍କ ହିସାବରେ, ତ କ'ଣ ହେବ ନା ତା ଦେହରେ ଗୋଟେ ଆସିଯିବ ସ୍ଲାଇଡ୍ ଅପ୍ ପ୍ରୋସେସ୍ ବୋଲି। ତ ଆପଣ କ'ଣ କରିବେ ନା ଯେଉଁ ବି ସେ କଲେଜଟା ଥିଲା ତା ଦେହରେ ପୁଣି ଆଡ଼ମିସନ୍ ଆପଣମାନେ କରିପାରିବେ। ତ କ'ଣ ହେବ ନା ତା ଦେହରେ ଆଡ଼ମିସନ୍ କଲେ ଆପଣ ଯେଉଁ ଆଉ କେଉଁ କଲେଜରେ ଆଡ଼ମିସନ୍ କରିଥିଲେ ଯେଉଁ ଫାଷ୍ଟ କଲେଜକୁ ଛାଡ଼ିକି, କ'ଣ ହେବ ନା ତା ପଇସା ଆପଣଙ୍କୁ ରିଟର୍ଣ୍ଣ ପଳେଇ ଆସିବ। ତ ଆପଣ ତା ଦେହରେ କ'ଣ ହେବ ନା କରିପାରିବେ। ତ ଏଇ ଥିଲା ଗୋଟେ ଛୋଟ ଜିନିଷଟେ। ତଥାପି ଯଦି କିଛି ଡାଉଟ୍ ଅଛି ତ କ'ଣ କରନ୍ତୁ ନା ମୁଁ ମୋ ମୋବାଇଲ୍ ନମ୍ବର ତଳେ ଦେଇଛି, ହ୍ୱାଟ୍ସଅପ୍ ବି କରିପାରିବେ, କଲ୍ ବି କରିପାରିବେ। ତ ବେଶୀ ଭଲ ହେବ ଆପଣ ମୋତେ ହ୍ୱାଟ୍ସଅପ୍ ହିଁ କରନ୍ତୁ। କଲ୍ କଲେ ମୁଁ ବହୁତ କମ୍ କଲ୍ ରିସିଭ୍ କରେ, କାହିଁକିନା ବହୁତ କଲ୍ ଆସେ। ତ ତଥାପି ଡାଉଟ୍ ଯଦି କାହାର ଅଛି ତ ମୋତେ କଲ୍ କରିପାରିବେ, ମେସେଜ୍ କରିପାରିବେ, ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିଦେବି। Thank you.